ପଣ୍ଡରପୁରର ଦାମାଜୀ ନାମକ ଜଣେ ବ୍ୟକ୍ତି ଭଗବାନ ବିଠଲନାଥଙ୍କର ପରମ ଭକ୍ତ ଥିଲେ। ପେଶାରେ ଦାମାଜୀ ଥିଲେ ଦର୍ଜୀ। ବିଠଲନାଥଙ୍କ ପୂଜା ଉପାସନାରେ କେବେ ବି ତ୍ରୁଟି କରୁନଥିଲେ। ଦାମାଜୀଙ୍କର ଏହା ଏକ ଧରାବନ୍ଧା ନିୟମ ଥିଲା ଯେ ପ୍ରଥମେ ଭଗବାନ ବିଠଲନାଥଙ୍କୁ ପ୍ରସାଦ ଅର୍ପଣ କରିବା। ପ୍ରସାଦ ଅର୍ପଣ ନ କରିବା ପର୍ଯ୍ୟନ୍ତ ନିଜେ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ଏକଦା କୌଣସି କାର୍ଯ୍ୟ ଉପଲକ୍ଷେ ତାଙ୍କୁ ବାହାରକୁ ଯିବାକୁ ପଡ଼ିଥିଲା। ପତ୍ନୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ପୁଅ ନାମଦେବଙ୍କ ଦ୍ୱାରା ପୂଜା ଉପଚାର, ଭୋଗ ଅର୍ପଣ ଆଦି ରହିଥିବା ବିଧିବିଧାନ ସମ୍ପନ୍ନ କରିବା ନିମନ୍ତେ। ପୁଅକୁ ତାଗିଦା କରି କହିଥିଲେ ଯେପରି ନିୟମ ଭଙ୍ଗ ନ ହୁଏ। ପତ୍ନୀ ଦାମାଜୀଙ୍କୁ କଥା ଦେଇଥିଲେ। ଦାମାଜୀ ଆଶ୍ୱସ୍ତ ହୋଇ ଯାତ୍ରା କରିଥିଲେ ବାହାରକୁ। ପରଦିନ ପିତାଙ୍କର କହିବା ମୁତାବକ ନାମଦେବ ଭୋଗ ନେଇ ମନ୍ଦିର ଯାଇଥିଲେ। ବିଠଲନାଥଙ୍କର ମାର୍ଜନା ପରେ ନୈବେଦ୍ୟ ଅର୍ପଣ କରିଥିଲେ। ଏହି ସମୟରେ ମନକୁ ଆସିଥିଲା, ପ୍ରତିଦିନ ପିତାଙ୍କଠାରୁ ଭୋଗ ଭଗବାନ ଗ୍ରହଣ କରିଥାନ୍ତି। ମୋତେ ପିଲା ଭାବି ନୈବେଦ୍ୟ ଗ୍ରହଣ କରୁନାହାନ୍ତି। ବୋଧେ ସେ ମୋର ଭକ୍ତିରେ ତୁଷ୍ଟ ନୁହନ୍ତି। କରୁଣ ସ୍ୱରରେ ଭଗବାନ ବିଠଲନାଥଙ୍କ ଉଦ୍ଦେଶ୍ୟରେ କହିଥିଲେ, ପ୍ରଭୁ, ପିତାଙ୍କଠାରୁ ରୀତିମତ ଭୋଗ ଗ୍ରହଣ କରନ୍ତି। ପିତା ମୋତେ ପଠାଇଛନ୍ତି ତୁମକୁ ଭୋଗ ଖୁଆଇବାକୁ। ସତ ସତ କହୁଛି, ତ୍ରିବାର ସତ୍ୟ କରି କହୁଛି, ଯଦି ମୋଠାରୁ ଭୋଗ ଗ୍ରହଣ ନ କର, ମୋତେ ପିଲା ଭାବି ଉପେକ୍ଷା କର, ତାହେଲେ ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିବି। ଭଗବାନ ତ ଭକ୍ତର ଅନାବିଳ ଭକ୍ତି ଭାବରେ ବନ୍ଧା। ଭକ୍ତ ପ୍ରହ୍ଲାଦ ହୁଅନ୍ତୁ ବା ନଚିକେତା ଅଥବା ଧ୍ରୁବ, ଭକ୍ତିରେ ସମସ୍ତେ ଆକର୍ଷିତ କରିଥିଲେ ଭଗବାନଙ୍କୁ। ବୟସର ତାରତମ୍ୟ ନଥିଲା କାହାରି ପାଖରେ। ଶିଶୁଭକ୍ତ ନାମଦେବଙ୍କର ଭାବବିଭୋର କଣ୍ଠର କାତର ପ୍ରାର୍ଥନା, ଭକ୍ତିର ଦୃଢ଼ତା ଲକ୍ଷ୍ୟ କରି ବିଠଲନାଥ ଆଉ ସମ୍ଭାଳି ପାରିନଥିଲେ। ସରଳ ନିଷ୍ପାପ ଶିଶୁ ନାମଦେବଙ୍କ ଡାକ ଶୁଣି ପ୍ରସାଦ ଗ୍ରହଣ କରିଥିଲେ। ନାମଦେବ ଏଥିରେ ବହୁତ ପ୍ରସନ୍ନ ହୋଇ ମାଙ୍କୁ ଆନନ୍ଦ ଆତିଶଯ୍ୟରେ ସବୁ କଥା କହିଥିଲେ। ମା ତାଙ୍କଠାରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦାମାଜୀ ଫେରିବା ପରେ ପତ୍ନୀ ତାଙ୍କୁ ସମସ୍ତ ବିଷୟ କହିଥିଲେ। ଏହାର ସତ୍ୟତା ପରଖିବା ପାଇଁ ଦାମାଜୀ ନିଜେ ଭୋଗ ନ ନେଇ ପୁଅ ନାମଦେବଙ୍କୁ ପଠାଇଥିଲେ ଭୋଗ କରିବା ନିମନ୍ତେ ଓ ପରେ ପରେ ଯାଇଥିଲେ ସତ କ'ଣ ଜାଣିବା ପାଇଁ। ନାମଦେବ ଏଥର ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି କହିଥିଲେ, ହେ ପ୍ରଭୁ, ଯଦି ତୁମେ ଭୋଗ ଗ୍ରହଣ ନ କର, ତେବେ ମାତା ପିତା ମୋତେ ମିଥ୍ୟାବାଦୀ ବୋଲି କହିବେ। ସେମାନଙ୍କ ଦୃଷ୍ଟିରେ ମୁଁ ଦୋଷୀ ହୋଇଯିବି। ମୋ ଉପରେ ସେମାନଙ୍କର ଥିବା ବିଶ୍ୱାସ ତୁଟିଯିବ। ସତରେ ଯଦି ମୋର ଭକ୍ତିରେ ବନ୍ଧା, ତେବେ ଏହି ଭୋଗ ଗ୍ରହଣ କରନ୍ତୁ ପୂର୍ବ ଭଳି। ଅବିଶ୍ୱସନୀୟ ଭାବରେ ଭଗବାନ ଭୋଗ ଗ୍ରହଣ କରିଥିଲେ। ପିତା ଦାମାଜୀ ଦୂରରେ ଥାଇ ଏହା ଲକ୍ଷ୍ୟ କରୁଥିଲେ। ପୁଅ କହିଥିବା କଥା ଯେ ଧ୍ରୁବ ସତ୍ୟ ଏବଂ ଭକ୍ତର ଭକ୍ତି ଓ ଭଗବାନଙ୍କର ଅନୁଗ୍ରହ ପ୍ରତ୍ୟକ୍ଷ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହା ସତ୍ୟ ଯେ ସ୍ୱଚ୍ଛ ହୃଦୟରେ କାତର ପ୍ରାର୍ଥନାକୁ ଭଗବାନ କେବେ ବି ଏଡ଼ାଇ ଯାଇ ନଥାନ୍ତି। ମୃଗୁଣୀ ଗଜର କାତର ପ୍ରାର୍ଥନାରେ ବି ସେ ସ୍ଥିର ହୋଇ ରହିପାରନ୍ତି ନାହିଁ।